ଆଜିର ବଡ଼ ଖବର, ଦିନକରେ ଦେଶର 1300 ନୂଆ ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 381। 2 ସପ୍ତାହରେ 50 ଜିଲ୍ଲାରୁ ଆସିନି କୌଣସି ପଜିଟିଭ୍ ମାମଲା। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ମହମ୍ମଦ ରଫିକ। ରାଜ୍ୟପାଳ କରାଇଲେ ପଦ ଓ ଗୋପନୀୟତାର ଶପଥ ପାଠ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ବସ୍ରେ ଫେରିବେ ପ୍ରବାସୀ ଓଡ଼ିଆ ଶ୍ରମିକ। ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବାକୁ ସରକାରଙ୍କ ଉଦ୍ୟମ। ପରିବହନ ମନ୍ତ୍ରୀ କହିଲେ, ଯଦି ଟ୍ରେନ୍ କିମ୍ବା ଏୟାରଲାଇନ୍ ଖୋଲିବନି ତେବେ ବସ୍ରେ ଅଣାଯିବ। ରାଜ୍ୟରେ ଥିବା 15,000 ବସ୍କୁ ବ୍ୟବହାର କରାଯିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। କରୋନା ପାଇଁ ମାଟ୍ରିକ ଖାତା ଦେଖା ବିଳମ୍ବ। ବୋର୍ଡ ସଭାପତିଙ୍କ ସୂଚନା, ଲକଡାଉନ ପରେ ଖାତା ଦେଖା ତୁରନ୍ତ ସାରିବାକୁ କରାଯିବ ବ୍ୟବସ୍ଥା। ମୂଲ୍ୟାୟନ କେନ୍ଦ୍ର ବଢ଼ିବା ସହ ବଢ଼ିବେ ଖାତା ମୂଲ୍ୟାୟନକାରୀ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ ପରେ ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା, ଅର୍ଥବ୍ୟବସ୍ଥା ନେଇ ଚିନ୍ତା କରିବାର ନାହିଁ। ଯେଉଁଠି ସବୁଠୁ ଅଧିକ ରହିଛି କରୋନା ମାମଲା, ସେଠାରେ ଜାରି ରହୁ ଲକଡାଉନ କଟକଣା। ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ଯାଜପୁରରେ ନୂଆ ଜଣେ ପଜିଟିଭ୍ ଚିହ୍ନଟ ପରେ ଦିନକରେ ଆକ୍ରାନ୍ତ ସଂଖ୍ୟା 8କୁ ବଢ଼ିଲା। ରାଜ୍ୟରେ 111 ସଂକ୍ରମିତ।